ଜମାକାରୀ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିବ ବୋଲି ଚିଟ୍ଫଣ୍ଡ ତଦନ୍ତ କମିଶନ କହିବା ପରେ ଏବେ ଚିନ୍ତାରେ ଜମାକାରୀ। ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ସେମାନଙ୍କର ଆଶଙ୍କା ବଢ଼ିଛି। ଚିଟ୍ଫଣ୍ଡ ତଦନ୍ତ କମିଶନ ବର୍ତ୍ତମାନ ସୁଦ୍ଧା 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଥିଲେ ବି ଜମାକାରୀ ଚିହ୍ନଟ ହୋଇପାରିନାହାନ୍ତି। ସେପଟେ ସରକାରଙ୍କୁ କମିଶନ ପ୍ରଦାନ କରିଥିବା ପୂର୍ବ 5 ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ବି ସ୍ପଷ୍ଟ ସୂଚନା ନାହିଁ। ସେହିପରି କମିଶନଙ୍କ ରିପୋର୍ଟ ପରେ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ସ୍ପଷ୍ଟ କରୁନାହାନ୍ତି ସରକାର। ଏସବୁ ରିପୋର୍ଟର ତର୍ଜମା ହୋଇଛି ନା ନାହିଁ, ସରକାରୀ ସ୍ତରରେ ଜମାକାରୀ ଚିହ୍ନଟ ହୋଇଛନ୍ତି ନା ନାହିଁ, କର୍ପସ ଫଣ୍ଡର 300 କୋଟି ଟଙ୍କା ଗଲା କୁଆଡ଼େ, ସେଥିରୁ ଜମାକାରୀ ଟଙ୍କା ପାଇବେ ନା ନାହିଁ ତାହାର ମଧ୍ୟ ସଠିକ୍ ଉତ୍ତର ମିଳୁନାହିଁ।
ଆମର ପଇସା ଏମିତି ବୁଡ଼ିଗଲାଣି, ବହୁତ ମାନେ ଦୁଃଖ କଷ୍ଟରେ ରଖିଥିଲୁ, କିନ୍ତୁ ସେ ପଇସା ପତ୍ର ମିଳୁନି। ଆଉ ଆମର ଆଶା ଅଛି, ମିଳୁଛି କି ନ ମିଳୁଛି ସେଇଟା ନିଷ୍ପତ୍ତି ନେବେ ସରକାର। ଆଉ
ସେମାନେ ତ କହୁଛନ୍ତି ହଁ ଆମେ ଦବୁ ଦବୁ, ଏମିତି କହିକି ହେଇଛି ବର୍ଷେ 2 ବର୍ଷ ହେଲାଣି, କାହିଁକି ସେ ପଇସା କାହିଁକି ଦେଉନାହାନ୍ତି? ମୁଁ ବି 10,000 ଟଙ୍କା ବାନ୍ଧିଥିଲି, ମୁଁ ବି ଘର ବି ଟିକେ କରିପାରିଲିନି ମୁଁ।
ସେପଟେ ପୁଣି ଥରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜନୀତି ଜୋର ଧରିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି ଜମାକାରୀଙ୍କୁ ଟଙ୍କା ଫେରାଇବାର ଆନ୍ତରିକତା ସରକାରଙ୍କ ନାହିଁ। ଜବାବରେ ଅର୍ଥମନ୍ତ୍ରୀ କହିଛନ୍ତି କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 10,000 କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ କରାଯାଇସାରିଛି।
12,350 ପୃଷ୍ଠାର ଯେଉଁ ଫିଫ୍ଥ ଇଣ୍ଟରିମ୍ ରିପୋର୍ଟ ଗତ ଜୁଲାଇ ମାସରୁ 2018 ଜୁଲାଇ ମାସରୁ ପ୍ରଦାନ କରିଛନ୍ତି, ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି।
ଏବେ କାଲି ବାହାରିଛି ଯାହା ଯେ କମିଶନ କହୁଛନ୍ତି ଏ ସବୁ ଯାକ ଜମା କରିକି ଚିହ୍ନଟ କରିବାକୁ ଆଉ 3 ବର୍ଷ ସମୟ ଲାଗିବ। ସେତେବେଳକୁ ଯେ ଜମାକାରୀମାନେ ଟଙ୍କା ଜମା କରିଥିଲେ ପଇସା ପାଇବେ ବୋଲି, ସେ ବଞ୍ଚିଥିବେ ତ?
ସରକାରଙ୍କର ଇଚ୍ଛା ନାହିଁ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନ କରିଦେଇକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି, ଆଉ କିଛି ନାହିଁ। ଇଏ ପଇସା ପତ୍ର କିଛି ଏ ସରକାର ଦେବ ନାହିଁ, ଇଏ ଇଲେକ୍ସନ ପର୍ଯ୍ୟନ୍ତ ଯିବ, ତାପରେ କେତେ ବର୍ଷ ଲାଗିବ ତାର କିଛି କହିବାର ନାହିଁ।
ଚିଟଫଣ୍ଡ ଇନକ୍ୱାରି କମିଶନ ଯେଉଁ ସର୍ଭେ କରୁଛି ଏବଂ ଇନଭେଷ୍ଟିଗେସନ୍ କରିଛି, ଯେଉଁମାନଙ୍କ ଆଇଡେଣ୍ଟିଫିକେସନ୍ ନେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ 10,000 ଉପରୁ ଲୋକଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ତାର ମଧ୍ୟ ଡାଟା ଅଛି।
ବାଲେଶ୍ୱର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। ଆଜି ବାଲେଶ୍ୱର ଯୁବ ସମାବେଶରେ ଯୋଗଦେବା ଅବସରରେ ମୋଟ 76ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 43ଟି ପ୍ରକଳ୍ପର ଶିଳାନ୍ୟାସ ପାଇଁ 5782 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିବା ବେଳେ ଉଦ୍ଘାଟିତ ହୋଇଥିବା 33ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 311 କୋଟି 14 ଲକ୍ଷ ଟଙ୍କା। ତେବେ ଆଜି ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ। ଏଥିପାଇଁ 5000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ସେହିପରି ବାଲେଶ୍ୱର ଯୁବ ସମାବେଶରେ ଯୋଗ ଦେଇ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଉପସ୍ଥିତ ବିଜୁ ଯୁବ ବାହିନୀ ସଦସ୍ୟ।
ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରାଗଲା।
ନିଶ୍ଚୟ ଆମର ମନୋବଳ ବଢ଼ିଛି। ସେଥିରୁ ଆଗରେ ବି 2ଟା କନକ୍ଲେଭ୍ ଆମର ଅଛି, କଟକରେ 17 ତାରିଖରେ ଆଉ ଖୋର୍ଦ୍ଧାରେ ଅଛି 27 ତାରିଖରେ। ସେଥିରେ ପୁରା ଏତେ ପର୍ଯ୍ୟନ୍ତ 5ଟା ଖଣ୍ଡେ ଆମେ କନକ୍ଲେଭ୍ କରିସାରିଥିଲୁଣି ଏମିତି ଯୁବ ସମାବେଶ। ଏଇ ଆଗାମୀ 2ଟା ଯୁବ ସମାବେଶ ପରେ ପ୍ରଦେଶଟା ପୁରା କଭର ହେଇଯିବ।
ଯେମିତି ଆଜି ସାର୍ କେତେ ସାରା ପ୍ରକଳ୍ପ ଉଦ୍ଘାଟନ କଲେ ଆଉ ତାଙ୍କର ପୂର୍ବରୁ ବି ବହୁତ ସାରା ଅଭିଯାନ ଚାଲିଅଛି, ତା ଭିତରେ ମୁଁ ମୋର ବେଷ୍ଟ କରିବି ଆଉ ସେଇ ଜିନିଷଟାକୁ ମୁଁ ତାଙ୍କର ଯାହା ବି କହିଛନ୍ତି ସେମିତି ତାଙ୍କ ପଥରେ ଚାଲିବି।
ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ। ୱାନ୍ ଟୁ ୱାନ୍ ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରିଟ୍ ଲିଷ୍ଟ ତିଆରି କରିଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି କିଛି ନେତାଙ୍କ ନାଁ। କୁହାଯାଉଛି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଓ ଶିବାନନ୍ଦ ରାୟଙ୍କ ନାଁ ରହିଛି ଆଗରେ। ଏହାସହ ଭୁବନେଶ୍ୱରରେ 2ଟି ବିଧାନସଭା ଏକାମ୍ର ଏବଂ ଉତ୍ତର ପାଇଁ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ଜଟଣୀ ପାଇଁ ସୁରେଶ ରାଉତରାୟଙ୍କ ନାଁ ଆଗରେ ରହିଛି। ସେହିପରି ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକ ନାଁକୁ ନେଇ ଜୋରଦାର ଚର୍ଚ୍ଚା।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ଯ୍ୟା ରାଓଙ୍କ ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କ ନାଁ ବି ଉଠୁଛି। କୁହାଯାଉଛି ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୋକିମ, ଚୌଦ୍ୱାର କଟକ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ରହିଛନ୍ତି। ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ ଏବଂ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ବୁଧବାର ଦିନ ତମାମ କରିଥିଲେ ଟିକେଟ୍ କସରତ। ଏବେ ଲିଷ୍ଟ କ୍ଲୋଜ୍ କରି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିବା ନେତାଙ୍କୁ ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯାଇଥିବା କହିଛି ସ୍କ୍ରିନିଂ କମିଟି।
କେଉଁଠି ହେଲେ କେଉଁ ପ୍ରକାର ଆମକୁ ସହଯୋଗ ମିଳିବ କଟକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ, ପାର୍ଲାମେଣ୍ଟ ମଧ୍ୟ ଆମେ ଭଲ କରିପାରିବୁ, ଆସେମ୍ବଲି ସେଗମେଣ୍ଟ ମଧ୍ୟ ଭଲ ହେଇପାରିବ। ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଭାବୁଛୁ ମହିଳାମାନଙ୍କୁ ସୁବିଧା ଦିଆଯିବ। ଯେଉଁ ମହିଳା କାମ କରୁଛନ୍ତି ପବ୍ଲିକ ଲାଇନରେ, ସେମାନେ ପାଇବା ବି ହକଦାର ଅଛି।
There should be some priorities. The first priority is the winnability. Second priority, and almost the first priority also, the commitment to the Congress party and their background, and as a leader, political leader, their social commitment.
हमारा बेसिक कॉन्सेप्ट फिर वापस वही है कि हमको ये ओडिशा की जनता चाह रही है कि इस बार ओडिशा को कांग्रेस की सरकार मिले, तो जीतने वाला कैंडिडेट एक सबसे बड़ी प्रायोरिटी हमारी रहेगी।
ଆଜିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ଓଡ଼ିଶାର ନିର୍ବାଚନୀ ପ୍ରସ୍ତୁତିର ତଦାରଖ କରିବା ସହିତ ସମସ୍ତ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ନିକଟରେ ନିଜ ଦାବି ଉପସ୍ଥାପନ ପାଇଁ ପ୍ରସ୍ତୁତ କରିବେ। ନିଜର ରାଜ୍ୟର ବୃହତ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବାକୁ ଯଥେଷ୍ଟ ପରିମାଣର ସୁରକ୍ଷାକର୍ମୀ ନିଯୁକ୍ତ ସହ ବୁଥଗୁଡ଼ିକରେ ସିସିଟିଭି ଲଗାଇବା ଉପରେ ମତ ପୋଷଣ କରିଛନ୍ତି ସବୁ ରାଜନୈତିକ ଦଳ।
ପ୍ରସ୍ତାବ କିଛି ନାହିଁ। Election Commission is a regular process. ଯେତେବେଳେ ନିର୍ବାଚନ ହୁଏ, ଇଲେକ୍ସନ କମିଶନର ଆସିବେ, ତାଙ୍କର ଆଡ଼ଭାଇଜରୀ ଦେବେ। ଆପଣ ଷ୍ଟେଟ୍ ଇଲେକ୍ସନ କମିଶନର ହଉ ଆଉ ବାକି ଅଫିସର୍ସ ମାନଙ୍କ ସହିତ ବସନ୍ତି, ବାକି ପାର୍ଟି ଲୋକଙ୍କ ସହିତ ତାଙ୍କର ଆଡ଼ଭାଇଜରୀ ଦିଅନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଇଏ ତଳ ସ୍ତରରେ, ବିଧାନସଭା ସ୍ତରରେ ଯେଉଁଭଳି ଭାବରେ ଭୋଟକୁ ପ୍ରଭାବିତ କରିବା ପାଇଁ ଯୋଜନା କରୁଛନ୍ତି, ସେ ଯୋଜନା ସମ୍ପର୍କରେ ତ ଆମେ ନିଶ୍ଚିତ ରୂପେ ଅବଗତ କରାଇବୁ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା ପାଇଁ ଯାହା ଆବଶ୍ୟକ ଆମେ ଦାବି କରି ଆସୁଛୁ, କରିବୁ। ଅତୀତରେ ନିର୍ବାଚନ କମିଶନ ଓଡ଼ିଶାର ଅନେକ 100ଟା ସିଟ୍ରୁ ପ୍ରାୟ 10-10 ହଜାର କଂଗ୍ରେସ ଭୋଟକୁ କାଟି ଦେଇଥିବାରୁ ଆମେ କଂଗ୍ରେସ ପରାଜିତ ହେଲା। ତେଣୁ ଏସବୁ ଗୁଡ଼ା ନ ହେବା ପାଇଁ, ମାନୁପୁଲେସନ ନ କରିବା ପାଇଁ।
କୋଷ୍ଟାଲ ହାଇୱେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ସମୁଦ୍ର ତଟଠାରୁ ହାଇୱେକୁ 500 ମିଟର ଭିତରେ ରଖିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସମୁଦ୍ର ତଟଠାରୁ 10 କିଲୋମିଟର ଦୂରରେ କୋଷ୍ଟାଲ ହାଇୱେ ଯିବା ନେଇ ଏନ୍ଏଚ୍ଏଆଇ ଦେଇଥିବା ପ୍ରସ୍ତାବରେ ସଂଶୋଧନ ପାଇଁ କହିଛନ୍ତି ରାଜ୍ୟ ସରକାର। ଯଦି 10 କିଲୋମିଟର ଦୂରରେ କୋଷ୍ଟାଲ ହାଇୱେ ରୁହେ, ତେବେ ତାହା କୋଷ୍ଟାଲ ହାଇୱେର ମାନ ନିର୍ଦ୍ଧାରଣ କରୁନଥିବା ପୂର୍ତ୍ତ ସଚିବ କହିଛନ୍ତି। ସେହିଭଳି ଚିଲିକା ଉପରେ ଦୁଇଟି ସିଗ୍ନେଚର ବ୍ରିଜ୍ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଯେମିତି କେହି ପ୍ରଭାବିତ ନ ହୁଅନ୍ତି ତାକୁ ଗୁରୁତ୍ୱ ଦିଆଯାଇଛି। ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ 450 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ହେବ।
Coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ। ତାପରେ ଆମେ ତାକୁ ଆପ୍ରୁଭାଲ୍ ଦେବୁ। ସେଇଟା ତାପରେ ଯାହା ପ୍ରୋସିଜିଅର CRZ ଏବଂ ଅଲଗା ଆପ୍ରୁଭାଲ୍ ସେଠି ନେବେ। ଏବଂ ଚିଲିକା ଭିତରେ ଦୁଇଟି ବଡ଼ ବଡ଼ ବ୍ରିଜ୍ ହେବ without hampering the habitat of dolphin and others. ସେ ଦୁଇଟା ବ୍ରିଜ୍ ସିଗ୍ନେଚର ବ୍ରିଜ୍ ହେଲା ଭଳିଆ ହେବ। କୋଣାର୍କ ଏବଂ ଅସ୍ତରଙ୍ଗ ଭିତରେ ସେମାନେ as far as possible close to the sea ନେବେ, ଯେମିତି ଲୋକ ଫିଲ୍ କରିପାରିବେ ଯେ ସେ ଠିଆ ହେଇକି କୋଷ୍ଟଟା ଦେଖୁଛନ୍ତି।
ସମୟ ହେଉଛି ବର୍ତ୍ତମାନ ସାରା ଓଡ଼ିଶାରେ ଏକ ବିରତିର। ବିରତି ପରେ ସ୍ୱାଗତ। କୋଷ୍ଟାଲ ହାଇୱେକୁ ନେଇ ଜୋର ଧରିଲା ରାଜନୀତି। ପ୍ରେସମିଟ୍ କରି ବିଜେଡି କେନ୍ଦ୍ର ସରକାରଙ୍କୁ କରିଛି ଆକ୍ଷେପ। ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ଗଞ୍ଜାମ ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ପ୍ରତିଶ୍ରୁତି ପୂରଣ ହୋଇନି। ହାଇୱେ ଅତିକ୍ରମ କରୁଥିବା ଜିଲ୍ଲାର କେଉଁ ଜମି ଅଧିଗ୍ରହଣ ହେବ ତାହା ମଧ୍ୟ ଜଣାଯାଇନି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଆନ୍ତରିକତା ଦେଖାଇବା କଥା ବୋଲି ବିଜେଡି କହିଛି।
ବିଜେଡିକୁ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଧର୍ମେନ୍ଦ୍ର କହିଛନ୍ତି ଯେ କୋଷ୍ଟାଲ ହାଇୱେ ପ୍ରକଳ୍ପ କରାଇ ନ ଦେବା ପଛରେ ମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତ ସଚିବଙ୍କ ପ୍ରମୁଖ ଭୂମିକା ରହିଛି। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ରାଜନୀତି କାମରେ ବ୍ୟସ୍ତ ରହୁଛନ୍ତି। ଏନ୍ଏଚ୍ଏଆଇର ପ୍ରସ୍ତାବକୁ ଦେଖି ଫେରାଇବା ପାଇଁ ତାଙ୍କୁ 6 ମାସ ଲାଗିଯାଇଛି। ସମୁଦ୍ର ପାଖରେ ହାଇୱେ ପାଇଁ ରାଜ୍ୟ ସରକାର ଜାଗା ଉପଲବ୍ଧ କରାନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ଚିଲିକା ଉପରେ ବ୍ରିଜ୍ ନେଇ ରାଜ୍ୟ ସରକାର କ'ଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରିଛନ୍ତି।
ସବୁଠାରୁ ଦୁର୍ଭାଗ୍ୟର କଥା, 2015 ମସିହାରେ ଘୋଷଣା କରାଗଲା, 2017 ମସିହାରେ 2 ବର୍ଷ ପରେ ଡିପିଆର୍ କରିବା ପାଇଁ କୁହାଗଲା। 2018 ମସିହା ଶେଷ ବେଳକୁ 8-9 ମାସ ପରେ ମାଗୁଛନ୍ତି କୋଷ୍ଟାଲ ଆମକୁ ଦିଅ ସିଆରଜେଡ୍ କ୍ଲିୟରାନ୍ସ। 2 ମାସ ତଳେ ଜଣେ କେନ୍ଦ୍ରମନ୍ତ୍ରୀ ସମସ୍ତ ପ୍ରକାର ସାମ୍ବିଧାନିକ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ରହିଛି ଭାରତବର୍ଷର, ଏଭଳି ମିଛକୁ ଯେଉଁମାନେ ଆଶ୍ରୟ ନିଅନ୍ତି ତାଙ୍କ ବିଚାର ଜନସାଧାରଣ କରିବେ, ମହାପ୍ରଭୁ ଜଗନ୍ନାଥ କରିବେ।
ଜୁଲାଇ ଅଗଷ୍ଟ ସୁଦ୍ଧା ରାଜ୍ୟ ସରକାରକୁ ଜଣାଇ ଦିଆଯାଇଥିଲା। ସେଟାକୁ ଦେଖିକି ଫେରେଇବା ପାଇଁ ଫେବୃଆରୀ ହେଇଗଲା। ପାଖାପାଖି 6 ମାସ ପରେ ତାଙ୍କ ସଜେସନ ଦେଲେ, ଯଦି କିଛି ଅଞ୍ଚଳରେ ସମୁଦ୍ର ପାଖକୁ ଯାଇକି ରାସ୍ତା ହବ, ଏଥିରେ କାହାର ଦ୍ୱିମତ ନାହିଁ। ରାଜ୍ୟ ସରକାର ଜାଗା ଉପଲବ୍ଧ କରିଦିଅନ୍ତୁ, ହବା ଦରକାର, ଏନ୍ଏଚ୍ଆଇ କରିବ। କିନ୍ତୁ ଚିଲିକା ଉପରେ ଯୋଉ ବ୍ରିଜ ଦୁଇଟି ହବ, ଯୋଉଥିରେ ଜମି ଅଧିଗ୍ରହଣର ଆବଶ୍ୟକତା ନାହିଁ, 2015-16 ମସିହାରେ ଦେଖିଲା ବେଳେ ଯୋଉ କଥା କହିଥିଲେ, 2018 ମସିହାରେ ଦେଖିକି ସେ କଥା କହିଲେ, 19 ମସିହାରେ ସେ କଥା କହୁଛନ୍ତି। ତାର କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟିର କେବଳ ସୁପାରିଶ କରିକି ସିଆରଜେଡ୍ ଅନୁମତି ପାଇଁ ସୁପାରିଶ କରିବାରେ କଣ ପାଇଁ ରାଜ୍ୟ ସରକାର ଟାଳଟୁଳ ନୀତି କରୁଛନ୍ତି?
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପନ୍ଦାଡୋ ଗାଁରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବକ ଜଣକ ଜଣେ ଭାଗ ଚାଷୀ ବୋଲି କୁହାଯାଉଛି। ତାଙ୍କ ନାମ ଗୟାଧର ଦାସ। ଗୟାଧର ଚଳିତ ବର୍ଷ ଧାର କରଜ କରି ପାଖାପାଖି 10 ଏକର ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ରୋଗ ପୋକ ଯୋଗୁଁ ତାଙ୍କର ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଧାନ ଅମଳ ପରେ ସେ ଚାଷ ପାଇଁ କରିଥିବା ଋଣ ପରିଶୋଧ ନ କରି ପାରିବାରୁ ଦୁଶ୍ଚିନ୍ତାରେ ଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଋଣ ଭାରରେ ଚିନ୍ତାଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବ୍ଲକ ଆଗରେ ବସ୍ତା ବସ୍ତା ଧାନ। କହିବାକୁ ଗଲେ ମଣ୍ଡି ପାଲଟିଥିଲା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ। କିଏ ଟ୍ରାକ୍ଟରରେ ତ ଆଉ କିଏ ଟ୍ରକ୍ରେ ଧାନ ବୋହି ଆଣିଥିଲା ବ୍ଲକକୁ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଖି କାର୍ଯ୍ୟାଳୟର ରାସ୍ତା ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏସବୁ ଦେଖି ବ୍ଲକର ଉପସ୍ଥିତ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ଭଣ୍ଡାରୀପୋଖରୀ ବ୍ଲକରେ ଚାଷୀଙ୍କ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ମଣ୍ଡି ଖୋଲାଯାଇଛି। ଚାଷୀଙ୍କ ଧାନ ଗ୍ରହଣ କରାଯାଉ ନଥିବା ବେଳେ ନଗୁଆ ସମବାୟ ସମିତିର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ମଣ୍ଡିରେ ଚାଷୀଙ୍କ ଧାନ କିଣା ଟାର୍ଗେଟ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ଘଟଣାସ୍ଥଳରେ ଯୋଗାଣ ବିଭାଗ ଅଧିକାରୀ, ତହସିଲଦାର, ବିଡିଓ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହ ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସୋସାଇଟିରେ ଯେଉଁ ମଣ୍ଡିରେ ଧାନ କିଣା ହେଇପାରୁନାହିଁ, ସେ ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ ସବୁବେଳେ କହୁଛନ୍ତି। ମିଲ୍ ବାଲା ଗାଡ଼ି ଆସିନେଇ ହେବ। ତେଣୁ ଧାନ ଚାଷୀ ଆଣିକି ସେଇ ମଣ୍ଡିରେ ପକେଇକି 8 ଦିନ 10 ଦିନରେ ପକେଇକି ରଖିଛନ୍ତି। ଛେଳି ଖାଉଛନ୍ତି, ଷେଣ୍ଢ ଖାଉଛନ୍ତି। ତାକୁ ଜଗିବା ବାବଦରେ 100 ଟଙ୍କା ଲେଖା ରାତିରେ ଦିଆହେଉଛି। ତା ଭିତରେ 2 ବସ୍ତା ବସ୍ତା ବି ଲୋକଙ୍କର ଚୋରି ହେଉଛି।
ତ ମଣ୍ଡିରେ ଧାନ କିଣିବା ପାଇଁ ସିଏସ୍ଓ ମହୋଦୟ, ସପ୍ଲାଇ ଇନ୍ସପେକ୍ଟର ଟାର୍ଗେଟ୍ ଦେଉନାହାନ୍ତି, ଯାହାଫଳରେ ସେବା ସମବାୟ ସମିତି ଗୁଡ଼ିକ ଧାନ କିଣି ପାରୁନାହାନ୍ତି। ଚାଷୀମାନେ ଧାନ ଜବରଦସ୍ତି ଆଣି ରଖିକି 7-8 ଦିନ ବିକ୍ରି କରିବା ପାଇଁ, ତାଙ୍କର ଅଭାବ ମେଣ୍ଟାଇବା ପାଇଁ ସେମାନେ ଜଗି ରହୁଛନ୍ତି। ଆଜି ସେମାନେ ନିଷ୍ପତ୍ତି ନେଲେ ବାଧ୍ୟ ହୋଇ ଆସିକି ପଞ୍ଚାୟତ ସମିତି ଆଗରେ ଧାନ ଜଣେଇବା ମାନେ ରଖିବା ପାଇଁ।
ସବୁ ଚାଷୀ ଚାହୁଁଛନ୍ତି ଏଟ୍ ଏ ଟାଇମ୍ ତାଙ୍କ ଧାନ ବିକ୍ରି କରିଦେବା ପାଇଁ। ଆମେ ଯେଉଁ ଟୋକନ ଦେଇକି ଆଣିକି ବିକ୍ରି କରୁଛୁ ଚାଷୀକୁ, ଯେଉଁ ପ୍ରୋସିଜିଓରରେ ବିନା ଟୋକନରେ ଧାନ ଆଣିକି ରଖିକି ଚାଷୀ କହୁଛନ୍ତି ଆମ ଧାନ କି କ୍ରୟ କର, ଯେଉଁଟାକି ଟିକେ ଅପ୍ରୀତିକର ହେଇଛି। ଆମେ ଲୋକାଲ ମିଲର୍ସ ପ୍ଲସ୍ ଅନ୍ୟ ଜିଲ୍ଲାର ମିଲର୍ସକୁ କହିସାରିଛୁ, ଆଉ ଆଜି ସନ୍ଧ୍ୟା ସୁଦ୍ଧା ଟୋଟାଲ ଧାନ ଯେଉଁଟା ପେକ୍ସ ମାଧ୍ୟମରେ ଅଛି ତାକୁ ଉଠାଇ ଦେବାର ବ୍ୟବସ୍ଥା କରୁଛୁ।
ଆସନ୍ତାକାଲି ଅନୁଷ୍ଠିତ ହେବ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଭାରତୀୟ ଜନତା ପାର୍ଟିର ପଛୁଆ ବର୍ଗର ସମ୍ମିଳନୀ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ସାରା ରାଜ୍ୟରୁ ଲକ୍ଷାଧିକ ପଛୁଆ ବର୍ଗର ବ୍ୟକ୍ତିଙ୍କ ସମାଗମ ହେବ। ସେହିଭଳି ଅପରାହ୍ନରେ ରାଉରକେଲାରେ ଭାରତ କି ମନ୍ କି ବାତ୍ ମୋଦି କେ ସାଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଜୁଏଲ ଓରାମ ଯୋଗଦେବେ। ଏହି ଦୁଇଟି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ମଧ୍ୟ ଯୋଗଦେବେ। ଏନେଇ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ ସୂଚନା ଦେଇଛନ୍ତି।
ଜିଲ୍ଲା କଣ୍ଟାବାଞ୍ଝିଠାରେ ପୂର୍ବାହ୍ନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ପଛୁଆ ବର୍ଗର ମହାସମାବେଶ ଅନୁଷ୍ଠିତ ହେବ।
ସେଇ ମହାସମାବେଶରେ ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟ ଏବଂ ପଛୁଆ ବର୍ଗର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ତତ୍ସହିତ ଅତିଥି ଭାବରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ।
ଚାରି ଆନ୍ତଃଜିଲ୍ଲା ଗ୍ୟାଙ୍ଗ ଲୁଟେରାକୁ ଗିରଫ କରିଛି ବାରିପଦା ଟାଉନ ପୋଲିସ। ସେମାନଙ୍କ ନିକଟରୁ 6ଟି ଗାଡ଼ି ଜବତ ହୋଇଛି। ଏଥିସହିତ ଲକ୍ଷ୍ମୀଧର, ରାଜକିଶୋର ସାହୁ, ଫୁଟୁ ବେହେରା ଓ ବିନୋଦକୁ ଗିରଫ କରିଛି ପୋଲିସ। ଏମାନେ ଦୀର୍ଘ ଦିନ ଧରି ଚୋରା କାଠ ଓ ଚୋରା ଗାଡ଼ି ବ୍ୟବସାୟ କରୁଥିଲେ। ଏମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଲକ୍ଷ୍ମୀଧର ସ୍ୱାଇଁକି ଧରିଲୁ। ତାପରେ ଆଉ 4 ଜଣ ରାଜକିଶୋର ସାହା, ଖଗେଶ୍ୱର ଆଲିଆସ୍ ଫୁଟୁ ବେହେରା, ମହେଶ୍ୱର ଗିରି, 6ଟା ଭେହିକିଲ୍ ଆମେ ଜବତି କରିଥିଲୁ ତାଙ୍କଠାରୁ। ସେମାନେ ମଧ୍ୟ ମାନିଲେ ଯେ ଆମେ କିଛି ବର୍ଷ ହେଲା ଏଇ ଗାଡ଼ି, ଚୋରା ଗାଡ଼ି ଆଣି ଆମେ କାଠ ବେପାର କରୁ, ଫର୍ଣ୍ଣିଚର କାମରେ ଲଗାଉ ଏବଂ ଅଲଗା ଇଲିଗାଲ ଟ୍ରେଡ୍ରେ ମଧ୍ୟ ଲଗାଉ।
ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଛନ୍ତି। ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ବନ୍ଦ ଥିବା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ଭଳି ବିଭିନ୍ନ ଦାବି କରିଛି ଯୁବମୋର୍ଚ୍ଚା।
ଚିଟଫଣ୍ଡରେ କୋଟି କୋଟି ଲୋକଙ୍କର ଅର୍ଥ ଖାଇଥିବା ସର୍ବଗିଳା ଇଏ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ମାନେ, ତାଙ୍କୁ କେବେ ଦଣ୍ଡିତ କରାଯିବ? ଲୋକଙ୍କ ପଇସା କେବେ ଫେରିକି ଆସିବ? ଲୋକ କେବେ ନ୍ୟାୟ ପାଇବେ? ଭୂମିହୀନଙ୍କୁ ପଟ୍ଟା କେବେ ମିଳିବ? କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ହେଇଥିବାର ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଏ ବ୍ୟବସ୍ଥାକୁ କେତେବେଳେ ବଦଳିବ?
ଧାରଣା ଯେ ପର୍ଯ୍ୟନ୍ତ ଏ ମୟୂରଭଞ୍ଜବାସୀଙ୍କର ହିତ ପାଇଁ ଯାହା ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ସବୁବେଳେ ରାଜରାସ୍ତାରେ ଆନ୍ଦୋଳନ କରିଛି। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ବନ୍ଦ ବି କରିଛି, ଆନ୍ଦୋଳନ କରିଛି, ଜେଲ୍ ଯାଇଛି, ଲଢ଼ିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଯୁଦ୍ଧ କରି ଆସୁଛି ମୟୂରଭଞ୍ଜର ହିତ ଦୃଷ୍ଟିରୁ, ଆହୁରି ମଧ୍ୟ ହିତ ଦୃଷ୍ଟିରୁ ଆହୁରି ବହୁତ କିଛି ଲଢ଼େଇବାକୁ।
ଘରୋଇ ସ୍କୁଲରେ ଫି ବୃଦ୍ଧି ଉପରେ ଲାଗିବ ଲଗାମ। ଖୁବ୍ଶୀଘ୍ର କାମ କରିବ ଫି ରେଗୁଲେଟିଂ କମିଟି। ଘରୋଇ ସ୍କୁଲଗୁଡ଼ିକ କେଉଁ ଶ୍ରେଣୀ ପାଇଁ କେତେ ଟଙ୍କା ନେବେ ତାହା ପୂର୍ବରୁ ନିର୍ଦ୍ଧାରଣ ହୋଇ ରହିବ। ସରକାର ଏ ବାବଦରେ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ ଦୁଇଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଛନ୍ତି। ସେପଟେ ରାଜ୍ୟ ସରକାର ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛି ଅଭିଭାବକ ସଂଘ। ପିଲାଙ୍କ safety, security, cost of education ଏବଂ ଗ୍ରିଭାନ୍ସକୁ ନେଇ ଫି ନିର୍ଦ୍ଧାରିତ ହେବା ବଦଳରେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି ଘରୋଇ ବିଦ୍ୟାଳୟ। ଫି ରେଗୁଲେଟିଂ କମିଟିର ନିଷ୍ପତ୍ତିକୁ ଅପେକ୍ଷା କରି ସ୍କୁଲରେ ଟଙ୍କା ଜମା ନ କରିବା ଯୋଗୁଁ ପିଲାମାନଙ୍କୁ ହାରାସ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପିଲାଙ୍କୁ ସ୍କୁଲରେ ଆଡମିଟ୍ କାର୍ଡ ଦିଆଯାଉନଥିବା ଅଭିଭାବକ ସଂଘ ଅଭିଯୋଗ କରିଛି।
ମିଟିଂ ହେଇଛି, ସେମାନଙ୍କ ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଛି। ରିପୋର୍ଟ ଆସିଲେ କାର୍ଯ୍ୟକାରୀ।
ଆକ୍ଚୁଆଲି ଆମେ ଯାହା ଦେଖିଲୁ, ମନ୍ତ୍ରୀ ଗୋଟିଏ କଥା କହିଲେ ଯେ ରିପୋର୍ଟ ଆସିଲେ ଗଭର୍ଣ୍ଣମେଣ୍ଟ କରିବ। ସେ ରିପୋର୍ଟ କେବେ ଆସିବ? ଆମକୁ ବର୍ତ୍ତମାନ ସେପ୍ଟେମ୍ବରରୁ ସେ ରିପୋର୍ଟ, ଏଇ ସେମ୍ କଥା ମନ୍ତ୍ରୀ କହି ଆସୁଛନ୍ତି। ତେଣୁ ଆମକୁ ମନ୍ତ୍ରୀଙ୍କ କଥାରେ ମଧ୍ୟ ଭରସା ଲାଗୁନି, ଯେହେତୁ ସେମ୍ କଥା କହିଲେ ଆଜି। ସେଥିପାଇଁ ଅଭିଭାବକମାନେ ଅସନ୍ତୁଷ୍ଟ ଯେ ମନ୍ତ୍ରୀ ମଧ୍ୟ କ୍ଲିୟର କରିପାରିଲେ ନାହିଁ।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।